ଆଜିର ରେସିପିଟି ମୁଁ ମୋ ପିଇସି ଶାଶୁଙ୍କଠୁ ଶିଖିଛି। ବହୁତ ସୁନ୍ଦର ରେସିପି, କଖାରୁରେ ବହୁତ ଟେଷ୍ଟି ବି। ଚାଲନ୍ତୁ ବନେଇବା। ପ୍ରଥମେ କଖାରୁକୁ ଭଲ ଭାବେ କାଟିକି ଧୋଇକି ସିଝେଇ ଦେବା, ନିଗାଡ଼ି ଦେବା। 300 ଗ୍ରାମ କଖାରୁରେ 300 ଗ୍ରାମ ସୁଜି ପକାଇଦେବା। ସେଥିରେ କିଛି କଟା ନଡ଼ିଆ, କୋରା ନଡ଼ିଆ, ଗୁଡ଼, ଚିନି, ଖାଲି ଗୁଡ଼ରେ ବି ଚାହିଁଲେ କରିପାରିବେ। ତାପରେ ଗୋଟିଏ ଗାଜର ଏଇଠି କରେଇକି ପକାଇଦେବେ, ଆଉ ଟିକେ ଟେଷ୍ଟି ଲାଗିବ। ପାଣି ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ, ଗୁଆ ଘିଅ ଗୋଟିଏ ଚାମଚ ପକାଇଦେବେ, ଗୁଜୁରାତି ଗୋଲମରିଚ ପକାଇକି ଘୋଡ଼େଇ ଦେବେ। ଗୋଟେ ଘଣ୍ଟା ପରେ ତାକୁ ଇନୋ ଗୋଟିଏ ପାଉଚ ପକାଇ ଆଉ ଟିକେ ଭଲ ଭାବେ ଫେଣ୍ଟି ଦେବେ। ତାପରେ କଡ଼େଇରେ ଗୁଆ ଘିଅ, କଦଳୀ ପତ୍ର, ସେଥିରେ ବି ଗୁଆ ଘିଅ ଲଗେଇଦେବେ। ଆଣ ଗୁଡ଼ାକ ପକାଇଦେବେ, ସେଥିରେ ନଡ଼ିଆ, କାଜୁ ସଜେଇକି ଘୋଡ଼େଇ ଦେବେ 25 ମିନିଟ୍ ଲୋ ଫ୍ଲେମ୍ରେ। ଆଉ ଅଳ୍ପ ଏଇଠି ମୁଁ ବଞ୍ଚେଇ ଦେଇଥିଲି, କାହିଁକିନା ଗୁଡଲି ପାଇଁ ଅପମ ମେକରରେ ବନେଇଦେବା କିଛି ନୂଆ ଟାଇପ୍ର, କାଳେ ଛୋଟ ଛୁଆ ଖାଇଦେବ, ସେଥିପାଇଁ ସେଥିରେ ଚକୋଲେଟ୍ ପକାଇଦେଲି। ତ ବହୁତ ସ୍ପଞ୍ଜି ହେଇଛି ଆଉ ଟେଷ୍ଟି ମଧ୍ୟ ହେଇଛି। ଗୁଡଲି ବି ଜାଣିପାରିଲାନି ଏଇଟା କେଉଁଥିରେ ବନା ହେଇଛି। କଖାରୁ ସେ ଜମା ଖାଏନି। ତ ଆଜିର ମିନି ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।